ଶରଧାବାଲିରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବା ସହିତ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଆଜି ଶ୍ରୀଜୀଉଙ୍କର ଆଜ୍ଞାମାଳ ଆସିବା ପରେ ଅପରାହ୍ନରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖକୁ ଅଣାଯାଇଛି। ପରମ୍ପରା ଅନୁସାରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ନାକଚଣା ଦ୍ୱାରକୁ ଅଣାଯାଇଥିବା ପରେ ତାଳଧ୍ୱଜ ଏବଂ ଶେଷରେ ନନ୍ଦିଘୋଷ ରଥକୁ ଶ୍ରୀମନ୍ଦିର ମୁହାଁ କରାଯାଇଛି। 11 ତାରିଖରେ ନବମୀ ସନ୍ଧ୍ୟା ଦର୍ଶନ ସରିବା ପରେ ଶ୍ରୀଜୀଉମାନଙ୍କ ବାହୁଡ଼ା ନୀତି କରାଯିବ ଏବଂ 12 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହେବ ବାହୁଡ଼ା ଯାତ୍ରା। ଏନେଇ ଶ୍ରଦ୍ଧାଳୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।
ମହାପ୍ରଭୁ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ନବଦିନାତ୍ମକ ଯାତ୍ରାରେ ବାହାରି ଆଡ଼ପ ମଣ୍ଡପରେ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି। ମା ଅଭିମାନିନୀ ମହାଲକ୍ଷ୍ମୀ ଗତକାଲି ଆସି ପହଞ୍ଚିଥିଲେ। କାଳିଆ ଠାକୁର କିଭଳି ଭାବରେ ରହିଛନ୍ତି ତାଙ୍କୁ ଦେଖିବା ପାଇଁ ଆସିଥିଲେ, ଅଭିମାନ କରି ଫେରି ଯାଇଛନ୍ତି। ଆଉ ବଡ଼ ଭାଇ ସନ୍ଦେଶ ଦେଇଛନ୍ତି ବଳଭଦ୍ର ମହାପ୍ରଭୁ ଯେ କାଳିଆ ଶୀଘ୍ର ବାହୁଡ଼ିବା। ସେଥିପାଇଁକା ଆଜି ମହାପ୍ରଭୁଙ୍କର ତିନି ରଥକୁ ଆଜି ଦକ୍ଷିଣ ମୋଡ଼ କରାଯାଇଛି। ଏଇ ଗୁଣ୍ଡିଚା ମନ୍ଦିରରେ ପ୍ରଥମେ ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଏ, ତାପରେ ବଳଭଦ୍ର ରଥଙ୍କର କୁ ଦକ୍ଷିଣ ମୋଡ଼ କରାଯାଏ। ଆଜି ଆପଣ ଦେଖିପାରୁଥିବେ ଦୁଇ ଗୋଟି ରଥ ଶରଧା ବାଲିରେ ଦକ୍ଷିଣୀ ମୋଡ଼ ହୋଇକରି ତାଙ୍କ ନିଜ ନିଜ ସ୍ଥାନରେ ସୁରକ୍ଷିତ ଭାବରେ ରହିଛନ୍ତି। କାଳିଆ ଠାକୁରଙ୍କର ରଥ ନନ୍ଦିଘୋଷ ଆସନ୍ତାକାଲି ଦକ୍ଷିଣୀ ମୋଡ଼ କରାଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏଇ ଯେଉଁ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି, କିଭଳି ଭାବରେ ଦର୍ଶନ କରୁଛନ୍ତି ଭକ୍ତମାନେ, ଆମ ସହିତ ଅନେକ ଭକ୍ତ ଯୋଡ଼ି ଯାଇଛନ୍ତି। ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, ଭକ୍ତମାନେ କିଭଳି ଭାବର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏଇଟା ମୁଁ ଆପଣଙ୍କୁ, ଆପଣ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ଆଡ଼ପ ମଣ୍ଡପକୁ, କ'ଣ ମହାପ୍ରଭୁଙ୍କୁ ଦେଖିଲେ, କେତେ ସୁନ୍ଦର ଦେଖାଯାଉଛନ୍ତି?
ଜୟ ଜଗନ୍ନାଥ। ଆମେ କଟକରୁ ଆସିଛୁ, କଟକ ପିଠାପୁରରୁ ଆସିଛୁ। ମହାପ୍ରଭୁ ଜନ୍ମବେଦୀକି ଆସିଛନ୍ତି, ଗୁଣ୍ଡିଚାରାଣୀ ମାଆଙ୍କ ପାଖକୁ ଆସିଛନ୍ତି। ଆଡ଼ପ ମଣ୍ଡପ ଦର୍ଶନ ଅତ୍ୟନ୍ତ ଶୁଭଦାୟକ ଦର୍ଶନ। ତାର ଦର୍ଶନ କଲେ ସାତ ପୁରୁଷ ଉଦ୍ଧାର ପାଆନ୍ତି। ଆଡ଼ପ ମଣ୍ଡପରେ ଜଣେ ବ୍ରାହ୍ମଣକୁ ଭୋଜନ ଦେଲେ ଯାହାର ଯେଉଁ ମୁକ୍ତି ହୁଏ, ସାତ ପୁରୁଷ ଆମର ମୁକ୍ତି ପାଆନ୍ତି। ତେଣୁକରି ଆଡ଼ପ ମଣ୍ଡପର ମାହାତ୍ମ୍ୟ ବହୁତ ଅଲଗା। ଆଉ ମହାତ୍ମ୍ୟ ଏତେ ସୁନ୍ଦର, ବହୁତ ଭଲ। ତାପରେ ମହାପ୍ରଭୁ ଏତେ ସୁନ୍ଦର ଦର୍ଶନ ଆଜି ଦେଲେ, ମାନେ ମତେ ନିକଟରୁ ଆମେ ଦର୍ଶନ ପାଇଲୁ, ବହୁତ ସୁନ୍ଦର ଦର୍ଶନ ପାଇଲୁ।
ଆପଣ କେମିତି ମହାପ୍ରଭୁଙ୍କୁ ଦର୍ଶନ କଲେ, କେତେ ଖୁସି?
ଦେଖିଲି, ବହୁତ ବି ଖୁସି, ବହୁତ ଖୁସି ଲାଗିଲା। ଏତେ ଭିଡ଼ ଭିତରେ ଜଗନ୍ନାଥଙ୍କୁ ବହୁତ ଭଲସେ ଦେଖିଲି ଆଉ ବହୁତ ଖୁସିର ଆନନ୍ଦ ସୀମା ନାହିଁ।
ଭକ୍ତମାନଙ୍କ କୋଳାହଳରେ ଫାଟି ପଡୁଛି ଶରଧା ବାଲି, ଆଉ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ବ୍ୟସ୍ତ ରହିଛନ୍ତି ଏବଂ ସମସ୍ତଙ୍କର ଅନୁଭୂତି ପାରୁଛନ୍ତି। ଆପଣମାନେ ଆଜି ପରିବାର ସହିତ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, କାଳିଆ ଠାକୁର କେମିତି ଦେଖାଯାଉଛନ୍ତି?
ନା, କାଳିଆ ଠାକୁର ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବହୁତ ଭଲରେ ଦର୍ଶନ ବି ହେଇଗଲା। ଯାଉ ଭୋଗ ବି ଖାଇଲୁ, ବହୁତ ଭଲ ଥିଲା। ଘରେ ଫ୍ୟାମିଲି ମାନେ ବି ସବୁ ଆସିଛନ୍ତି, ବହୁତ ବଢିଆ ସେ ଦର୍ଶନ ହେଲା।
ମା, ଆପଣ ତ ମହାପ୍ରଭୁଙ୍କୁ ଅନେକ ବାର ଦର୍ଶନ କରୁଛନ୍ତି, ଏଇ ଯୋଉ ଆଡ଼ପ ମଣ୍ଡପରେ ଆସି ଦର୍ଶନ କରୁଛନ୍ତି, କଣ ଭାବୁଛନ୍ତି? କାଲି ମହାଲକ୍ଷ୍ମୀ ଆସିଥିଲେ।
ବହୁତ ଖୁସି, ବହୁତ ଖୁସି। ଜଗନ୍ନାଥ ମଙ୍ଗଳ କରନ୍ତୁ ସମସ୍ତଙ୍କର, ଏତିକି ଆଉ ତାଙ୍କୁ କୁହ।
ଆପଣ ମଉସା କଣ
ଭଲ ଭାବରେ ଦର୍ଶନଟି ହେଲା। ମୁଁ ଚାଲି ପାରୁନଥିଲି, ମୋତେ ପୋଲିସ ବାଲା ଧରିକି ମୋତେ ଦର୍ଶନ କରେଇଛନ୍ତି। ପ୍ରସାଦ ଟିକେ ଭଲ ପ୍ରସାଦ ଟିକେ ମିଳିଲା। ତିନି ଠାକୁର ସୁଦର୍ଶନକୁ ଭଲରେ ଦର୍ଶନ କଲୁ। ରଥ ଲାଗିଯାଇଛି ଦକ୍ଷିଣ ବଡ଼, ଦୁଇଟା ରଥ ଲାଗିଛି, ଜଗନ୍ନାଥଙ୍କ ରଥ ଲାଗିନାହିଁ। କାଲି ଆସିକି ଲକ୍ଷ୍ମୀ ଠାକୁରାଣୀ ହେରା ଗୌରୀ ଭିତରେ ଆସି ରଥ ଭାଙ୍ଗିକି ଯାଇଛନ୍ତି। ବଡ଼ଠାକୁର କହିଛନ୍ତି ଯେ ଆମେ ଫେରିଯିବୁ, କିନ୍ତୁ 12 ତାରିଖ ଦିନ ଏଠୁ ଦର୍ଶନ ସାରିକି 13 ତାରିଖ ଦିନ ଇଏ ଯିବେ, 15 ତାରିଖ ଦିନ ଭିତରକୁ ଯିବେ, ମନ୍ଦିର ଭିତରକୁ ଯିବେ।
ନା, ଆପଣ ଖୁସି ମହାପ୍ରଭୁଙ୍କୁ ଦର୍ଶନ କରି?
ଆମେ ବହୁତ ଖୁସି ଅଛୁ ଜଗନ୍ନାଥଙ୍କୁ ଏମିତି ଦର୍ଶନ, କାହିଁକିନା 76 ବୟସରେ ମୁଁ ଚାଲିପାରୁନି, ଠେଙ୍ଗେଣି ଧରିକି ଦର୍ଶନ କଲି, ଏଇଟା ବଡ଼ ଭାଗ୍ୟ।
ଆପଣ କଣ କହିବେ, କିଭଳି ଭାବରେ ମହାପ୍ରଭୁଙ୍କୁ ଦେଖିଲେ?
ବହୁତ ଭଲ ଲାଗିଲା। ମୁଁ ସବୁ ମୋର ପରିବାର ସମସ୍ତେ, ଜେଜେ, ଜେଜେମା, ବାବା ମା ସମସ୍ତେ ଆସିଲି। ବଢ଼ିଆ ସେ ଦର୍ଶନ ହେଲା, ବହୁତ ଭଲ ଲାଗିଲା।
ଭାବରେ ଆମେ କହିପାରିବା ପରିବାରଙ୍କ ସହିତ ଆସିକିରି ସମସ୍ତେ ଦର୍ଶନ କରିଛନ୍ତି। ଆପଣଙ୍କ ମା କେମିତି ଦର୍ଶନ କଲେ, କେମିତି ବ୍ୟବସ୍ଥା ଥିଲା?
ଭଲ ଦର୍ଶନ ମିଳିଲା, ଶାନ୍ତି ଶୃଙ୍ଖଳାରେ ଆମେ ରହିଛୁ, ଭାବନାରେ ବାସନାରେ ସବୁ ଆମେ ଅଛୁ। ଆଉ ଏ ଦର୍ଶନକୁ କେବେ ଏମିତି ପାଇନଥିଲୁ, ଆଜି ବଢ଼ିଆ ଦର୍ଶନ ପାଇଲୁ। ଆମେ ଆଇଛୁ ଓଡ଼ିଶାରୁ ଆଇଛୁ, ବ୍ରହ୍ମପୁର ଜିଲ୍ଲାରୁ।
ଆଉ ଆପଣ କିଭଳି ଭାବରେ ଦର୍ଶନ କଲେ ଆପଣଙ୍କର ମହାପ୍ରଭୁଙ୍କୁ ଦର୍ଶନ କଲେ?
ବହୁତ ବହୁତ ଭଲ ଅନୁଭବ କଲି। ଆଡ଼ପ ବହୁତ ଅବଢ଼ା ପାଇ ମୋ ମୋର ଜଗନ୍ନାଥ।
ଏଇ ଥିଲା ଭକ୍ତମାନଙ୍କର ପ୍ରତିକ୍ରିୟା। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଆଜି ଦୁଇ ଗୋଟି ରଥ ଶରଧା ବାଲିରେ ଦକ୍ଷିଣ ମୋଡ଼ ହୋଇ ଲାଗିଛି। ଆସନ୍ତାକାଲି ନନ୍ଦିଘୋଷ ରଥ ଟଣାଯିବ ଏବଂ 12 ତାରିଖ ଦିନକୁ ବାହୁଡ଼ା ପାଇଁକା ପ୍ରସ୍ତୁତି ଆରମ୍ଭ ହେବ। ପୁରୀରୁ କ୍ୟାମେରା